ବିକଳିଆ ଖାଲି ଖାଇବ ଖାଇବ ହେଲା ରେ, ଖାଇବ ଖାଇବ ହେଲା ରେ। ପେଟ ବିକଳିଆ ଖାଲି ଖାଇବ ଖାଇବ ହେଲା ରେ, ଖାଇବ ଖାଇବ ହେଲା ରେ। ତାଙ୍ଗ ଧତୁମ ଧଙ୍ଗ ତୁମ ତୁମ ଧଙ୍ଗ ତୁମ।
ହ୍ୟାଲୋ, ହାଇ, ନମସ୍କାର। ମୁଁ କଟାପା ଆପଣଙ୍କୁ ସ୍ୱାଗତ କରୁଛି କଟାପା ବ୍ଲକକୁ। ଆମେ ଆସି ପହଞ୍ଚାଇଛୁ ପୁରୀ ସାକ୍ଷୀଗୋପାଳ ଅନ୍ତର୍ଗତ ଏକ ସୁନ୍ଦର ହୋଟେଲରେ। ଏହି ହୋଟେଲ ମଣ୍ଟୁ ଭାଇ ମଟନ ନାଁରେ ଫେମସ୍। ଆସନ୍ତୁ, ତାଙ୍କ ମଟନର ଟେଷ୍ଟ କେମିତି ଦେଖିବା।
ଆଜ୍ଞା, ମୋ ମାଇବ ପଟେ ହଉ କାଳି, ଆପଣଙ୍କୁ 20 ଟଙ୍କା ଦେମି ମଟନ ଥାଳି। ଆସନ୍ତୁ।
ବାବୁ, ବାବୁ, ତମେ କେତେ ବଡ଼ ଗାଲିଆ ଲୋକ କି ହୋ? ତମେ କହିଥିଲ 6 ମାସ ତଳର ମାଛରୁ ପୋକ କାଢିକି ରୋଷେଇ କରିଦେବାକୁ। କ'ଣ ପାଇଁ ଏଇ ଲୋକଟାକୁ ଦେଖିକି ମନା କରିଦଉଛ? ଏଇ ମାଛ ଯୋଉ ନଷ୍ଟ ହେଲା, ତମ ପଇସା କ'ଣ ବୋପା ଦବ?
ଅଭଦ୍ର କୋଟିକା, ଭାଗ୍ୟକୁ ତୁମର ଶଳା ମାନେ ପୁରେଇଛନ୍ତି 12 ହାତୀ ଅଟନ୍ତା କିଳା। ଯାଠୁ ଆଉ ଥରେ ଆରମ୍ଭ କରିବାକୁ ପଡିବ ଆଜ୍ଞା।
ଆଜ୍ଞା, ପଇସା ଦିଅନ୍ତୁ, ପୂଜା ସାରିଦେଲି। 50 ଟଙ୍କାଟା ମତେ କାଢ଼ିକି ଦିଅନ୍ତୁ।
ଏ ଭଗବାନ, ସକାଳୁ ବଇନି ହେଇନି, ଇଏ ଆସିକି ଟଙ୍କା ମାଗିଲେଣି। ନନା, କାଲିକି ଟଙ୍କା ଦେଇଦେବି।
ପଇସା ଯଦି ନଦେବେ, ମୁଁ ଆପଣଙ୍କ ସୁଧ ଖାତାରେ ପକେଇଦେବି। ମୁଁ ହାତରୁ ଖର୍ଚ୍ଚ କରିକି ଆଣିଦେବି, ପଇସା ଦବୁନି, ମୁଁ ଯାଉଛି, ତୋର ହୋଟେଲ ଆପେ ଆପେ ଭୁଷୁଡ଼ି ପଡ଼ିବ। ମୁଁ ଯାଉଛି।
ବାବୁ, କହିଲି ମାଛରୁ ପୋକ ଫୋପାଡ଼ିକି ମାଛ ରୋଷେଇ କରିବି ନା ପୋକରୁ ମାଛ ଫୋପାଡ଼ିକି ପୋକ ରୋଷେଇ କରିବି?
ଆଉ ଟିକେ ମାସ ପୁଲାକୁ 7,500 ଟଙ୍କା ନେଇଯାଉଛି, କଣ ରୋଷେଇ କରିବ ଜାଣିପାରୁନି। ଚାଲନ୍ତୁ।
ଆଚ୍ଛା ମଣ୍ଟୁ ବାବୁ, ଏପର୍ଯ୍ୟନ୍ତ ମୁଁ ବୁଝିପାରିଲିନି, ମାଲିକ କିଏ?
ମାଲିକ ତୁ। ତୁ ଶଳା ପଳାନି ଏଠୁ। ତତେ ଫୋନ କରି କିଏ ଡାକିଲା?
ଆପଣ।
ଆଚ୍ଛା, ମାଲିକ କିଏ?
ଆପଣ।
ଆଚ୍ଛା, ଆସୁନୁ।
ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ହୋଟେଲ ଭିତରକୁ। ଆସନ୍ତୁ, ଦେଖନ୍ତୁ ହୋଟେଲ କେତେ ସଫା ସୁତୁରା ଅଛି। ଆଉ ଏ ହୋଟେଲରେ ଖାଦ୍ୟ ବି ବହୁତ ସୁନ୍ଦର ଅଛି।
ବାବା, ବାବୁ, ତମକୁ କିଏ କହୁଥିଲା ଧାମରାରୁ ଜିଅନ୍ତା କଙ୍କଡ଼ା ଆଣିବା ପାଇଁ? ପାଞ୍ଚଟା କଙ୍କଡ଼ାରୁ ତିନିଟା କୁଆଡ଼େ ପଳେଇଲେଣି। ଏଇଠି କୋଉଠି ଟିକେ ଟିକେ ବୁଲୁଛନ୍ତି। ଆଇଲ, ଟିକେ ଖୋଜିଦବା।
ଏ ଭଗବାନ, ଆବେ ମୁଁ ହୋଟେଲ ମାଲିକ, ମୁଁ ଯାଉଛି ରାସନ କରିବା ପାଇଁ, ମୁଁ ଆଣୁଛି ପରିବା, ମୁଁ ରୋଷେଇ କରୁଛି। ଲୋକଙ୍କୁ ଟିକେ ଟିକେ ବାଡ଼ିକି ଯାଇପାରୁନି, ମୁଣ୍ଡ ଉପରେ ଝୋଳ ଢାଳି ଦଉଛି। ତାପରେ ଏବେ ମତେ କହିଲେଣି କଙ୍କଡ଼ା ଖୋଜ।
ଆଉ ଥରେ କରିବା।
ଆଉ ଥରେ।
ଆଚ୍ଛା ମଣ୍ଟୁ ବାବୁ, ଗୋଟେ କଥା ବୁଝିପାରିଲିନି, ରୋଷେଇଆ କିଏ?
ତୁ ସେଠି କାହିଁ ଜନ୍ମ ହେଲୁ? ମାଲିକ କିଏ ଜାଣିପାରୁନୁ, ରୋଷେଇଆ କିଏ ଜାଣିପାରୁନୁ, ସେ ସେଠି କଙ୍କଡ଼ା କୁଆଡ଼େ ଗଲା ଜାଣିପାରୁନି। କଣ ପାଇଁ ଏ ଦୁନିଆକୁ ଆଇଛ ବେ? ଆବେ ନଣ୍ଡା ମୁଣ୍ଡିଆ, ତ ମୁଣ୍ଡକୁ ପପି ଦଉଛି, ତ ଗୋଡ଼କୁ ଜୁହାର ହଉଛି। ତୁ ବ୍ଲଗଟା ଜଲ୍ଦି ଷ୍ଟାର୍ଟ କରିନ, ସେ ବୋକା ଚୋଦା ପଳେଇ ଆସିବ।
ହଁ, ଚାଲନ୍ତୁ। ଦେଖିପାରୁଥିବେ ମଣ୍ଟୁ ବାବୁଙ୍କର କେତେ ସଫା ସୁନ୍ଦର ହୋଟେଲ। ଏବେ ଆମେ ଯିବା ରୋଷେଇ ଶାଳ ଆଡ଼କୁ। ଆସନ୍ତୁ ଦେଖିବା ରୋଷେଇ ଶାଳରେ କେତେ ସୁନ୍ଦର ଅଛି।
ଖାଲି ଖାଇବ ଖାଇବ ହେଲା ରେ, ଖାଇବ ଖାଇବ ହେଲା ରେ। ପେଟ ବିକଳିଆ ଖାଲି ଖାଇବ ଖାଇବ।
ଦେଖିପାରୁଥିବେ ମଣ୍ଟୁ ବାବୁଙ୍କ ହୋଟେଲ ବହୁତ ଫେମସ୍ ହୋଟେଲ। ଏଠି ଡେଲି 100 କିଲୋ ମଟନ ରୋଷେଇ ହୁଏ ଆଉ ଲୋକ ଖାଇବା ପାଇଁ ଚଢ଼ା ଚଢ଼ି ବି ଲାଗନ୍ତି। ଏଠି ଆମେ ଦେଖି ସାରିଲୁଣୁ ଦି ତିନି ଥର।
ଧତୁମ ଧଙ୍ଗ ତୁମ ତୁମ ଧଙ୍ଗ ତୁମ ତୁମ ଧକି ନିକି ଯା।
ଭିଡ଼ିଓ ଟିକେ କିନା ବନ୍ଦ କରିଦିଅ ହେଲା। ମୁଁ ତମକୁ 70 ଟଙ୍କା କଥା ହେଇଥିଲି ପେମେଣ୍ଟ ଦେମି ବୋଲି ପ୍ରମୋସନ ପାଇଁ। 70 ଟଙ୍କା ଫୋନ ପେ କରିଦେଇଛି, ଆଉ ଗୋଟେ ମଟନ ମିଲ୍ଟା ଆଣିକି ଦଉଛି।
ହଁ ମଣ୍ଟୁ ବାବୁ, 70 ଟଙ୍କା କ'ଣ ଆଉ ଦିଟା ପୁଡ଼ିଆ ଦବନି ଆଉ 5 ଟଙ୍କା ଖର୍ଚ୍ଚ? ଜାଣିଛ ମୁଁ ତେଲ ପକେଇ କେତେ ବାଟ ଆଇଛି? 200 ଟଙ୍କା ତେଲ ପକେଇକି ଆଇଛି।
ହଉ ହଉ, ଗଲା ବେଳକୁ ଟିସୁ ପେପର ଚାରିଟା ନେଇଯିବ।
ଦେଖନ୍ତୁ, ମଣ୍ଟୁ ବାବୁ ନିଜେ ଗଲେ ମଟନ ଆଣିବା ପାଇଁ। କେତେ ସୁନ୍ଦର ମଟନ, ଆପଣ ଥରେ ଖାଇବେ ତିନି ଥର ୱାଉ ୱାଉ କହିବେ। ମଣ୍ଟୁ ବାବୁ, ମଣ୍ଟୁ ବାବୁ।
ପେଟ ବିକଳିଆ ଖାଲି ଖାଇବ ଖାଇବ ହେଲା ରେ, ଖାଇବ ଖାଇବ ହେଲା ରେ। ପେଟ ବିକଳିଆ ଖାଲି ଖାଇବ ଖାଇବ ହେଲା ରେ, ଖାଇବ ଖାଇବ ହେଲା ରେ।
ଦେଖିପାରୁଥିବେ ଯୋଉ ଏଇଟା ହଉଛି ଉଷୁନା ଚାଉଳ। ଏ ଉଷୁନା ଚାଉଳ ଖାଲି ବିରିୟାନୀ ଚାଉଳରେ ପଟି ମାରିଦବ, ଏତେ ସୁନ୍ଦର ଲାଗୁଛି। ହା ହା, ବାহ!
ଆବେ ଅଲଣା, ଆରେ ମଟନଟା ଏବେ ରୋଷେଇ ହେଇକି ବାହାରିଲା, ତାକୁ କି ତରକାରୀ ଦେଇଦେଲୁ? ସେ ବା ବା କହିଲାଣି।
ବାବୁ, ମଟନ ସେପଟେ ବାହାରୁ। କାଲି ରାତିରେ ଯୋଉ ମଟନ ବେଙ୍ଗ ପଡ଼ିଯାଇଥିଲା, ସେଇଆକୁ ଗୋଳେଇ ଗାଳେଇ ତାକୁ ପେଲି ଦେଇଛି ନା ଆଉ।
ଶଳା କି ମଟନ ଦେଇଛୁ ବେ? କଣ କହିଲୁ ବେଙ୍ଗ ମେଙ୍ଗ ପଡିଛି?
ବାବୁ, ମୁଁ ମୁଣ୍ଡରେ କଣ ପାଇଁ ହାତ ଦେଇଛ?
ଆବେ ମୁଣ୍ଡରେ ହାତ ଦେବିନି କଣ ତଣ୍ଟିରେ ହାତ ଦେବି? ତୋ ଭଳିଆ ଗଧକୁ ହୋଟେଲରେ ରଖିଲି ବୋଲି ମୋର ଆଜି ଏଇ ଅବସ୍ଥା। ସେ ବ୍ଲଗରଟା ତ ଆସିଥିଲା, 70 ଟଙ୍କା ନେଲା, ଖାଇଲା ପିଇଲା, ଆମ ନାଁରେ ବାହା ବାହା କରିଥାନ୍ତା, ଚାରିଆଡେ ଲୋକ ଦେଖିଥାନ୍ତେ, ଆସିଥାନ୍ତେ। ଦେଖିଲା ତୁ ତାକୁ ବେଙ୍ଗ ତରକାରୀ ଦେଇଦେଲୁ।
ସେ ତରକାରୀ ତ କେହି ଖାଇନଥାନ୍ତେ, ସେଇଥିପାଇଁ ତାକୁ ପେଲିଦେଲି।
ଆମେ ଗଧ, ସେଇମିତି ଗଧ କାମ କଲୁ ବୋଲି ସେ ହୋଟେଲ ନାଁଟା ବଦନାମ କରି ପଳେଇଲା, ଭିଡିଓ କରି ଛାଡ଼ିଦେଲା। ବାବା ଅଲଣା, ତ ଗୋଡ଼ ତଳେ ପଡୁଛୁ। ୟା ପରେ ମୁଁ ଟେକ୍ନିକ ନଗେଇକି ଲୋକଙ୍କୁ ଡାକିବି। ତୁ ଜମା ଖାଇବା ଦବାରେ ଏପଟ ସେପଟ କରିବୁନି, ହେଲା? ଚାଲ ହୋଟେଲ ଆଗକୁ, ଲୋକଙ୍କୁ ଡାକିବା। ଆଜ୍ଞା ଆସନ୍ତୁ ଆସନ୍ତୁ, ଖରା ଦିନେ ଭଲ ଲାଗେ ଗଛ ତଳ ଛାଇ, ବା ବା କରିବେ ଆମ ମଟନ ଖାଇ। ମାଡି ଆସନ୍ତୁ, ମାଡି ଆସନ୍ତୁ, ଦୁଇଟା ରୁଟି ସହ ମଟନ ଫ୍ରି, ମାଡି ଆସନ୍ତୁ।
ଖରାଦିନେ ଭଲ ଲାଗେ ଗଛ ତଳ ଛାଇ, ଆମ ହୋଟେଲ ଖାଇବାର ସ୍ୱାଦ ଜମା ନାହିଁ।
ଚୁପ୍ ରହ ତୁ। ଆଜ୍ଞା ଟଙ୍କେ ନୁହେଁ କି ଆଠଣା, ରୁଟି ସହିତ ସବୁ ମାଗଣା। ଦୌଡ଼ି ଆସନ୍ତୁ, ଦୌଡ଼ି ଆସନ୍ତୁ, ଦୌଡ଼ି ଆସନ୍ତୁ।
4 ଦିନ ଖାଇବା ଆଜି ମୁଁ ଗୋଟେ ଦିନ ଖାଇଦେବି। ଭାଇ, ରୁଟି ସହିତ ସବୁ ଫ୍ରି ତ?
ହଁ।
ଆଚ୍ଛା।
ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ। ବୁଝିଲୁ ଅଲଣା, ବାବୁ ଯାହା ଖାଇବେ ରୁଟି ସହିତ ସେଟା ସବୁ ଫ୍ରି ଦେଇଦେବୁ। ବାବୁ, ଅର୍ଡର ଦିଅନ୍ତୁ।
ମୋର ମାତ୍ର 2ଟା ରୁଟି ଆଣ, କିଲେ ମଟନ ଆଣ।
ଘରେ ନାହିଁ ଚାଉଳ ଡାଲି, ଘରେ ନାହିଁ ଚାଉଳ ଡାଲି, ରେଟ୍ ଆକାଶ ଛୁଆଁରେ। ପେଟ ବିକଳିଆ ଖାଲି ଖାଇବ ଖାଇବ ହେଲା ରେ, ଖାଇବ ଖାଇବ ହେଲା ରେ। ପେଟ ବିକଳିଆ ଖାଲି ଖାଇବ ଖାଇବ ହେଲା ରେ, ଖାଇବ ଖାଇବ ହେଲା ରେ। ତାଙ୍ଗ ଧୁମ୍ ଧାଙ୍ଗ ତୁମ୍ ତୁମ୍ ଧାଙ୍ଗ ତୁମ୍ ତୁମ୍ ଧାକିନି ଗିଚା, ତାଙ୍ଗ ଧା ତୁମ୍ ଧାଙ୍ଗ ତୁମ୍ ତୁମ୍ ଧାଙ୍ଗ ତୁମ୍ ତୁମ୍ ଧାକିନି ଗିଚା। ପେଟ ବିକଳିଆ ଖାଲି ଖାଇବ ଖାଇବ ହେଲା ରେ, ଖାଇବ ଖାଇବ ହେଲା ରେ। ପେଟ ବିକଳିଆ ଖାଲି ଖାଇବ ଖାଇବ ହେଲା।
ହ୍ୟାଲୋ। କେମିତି ଲାଗିଲା ଟେଷ୍ଟ? କେମିତି ଲାଗିଲା?
ଏକଦମ ବଢିଆ।
ମାଗଣା ଖାଇଲେ ସେମିତି ତ ଲାଗିବ ଆଉ।
ତମ 2ଟା ରୁଟି ଖାଇଛି, 10 ଟଙ୍କା ରଖ।
ଆଉ ରୁଟି ଖାଇଲେ କଣ ହେଲା? ରୁଟି ସହିତ ଆମର ସବୁ ଫ୍ରି। ହେଲେ ରୁଟି ବା ଆମର ଗୋଟା 600 ଟଙ୍କା। କାଢ, 1200 ଟଙ୍କା କାଢ। ହଁ, ହେଲା ହେଲା। ହଁ, ଯାଅ, କାଲି ସବୁ ପରିବାର ସହ ରୁଟି ସହ ଫ୍ରି ଖାଇବାକୁ ଆସିବ। ହଁ, ଯାଅ।
ହ୍ୟାଲୋ, ଆରେ କଲମରୁ ପଛେ ସରିଯାଉ କାଳି, ଆରେ ମୋ ସ୍ତ୍ରୀ ପଳେଇଲେ ମୋର ଅଧା କାମ କରେ ମୋ ଶାଳୀ, ସେଥିପାଇଁ ମୁଁ ତୋତେ ଏତେ ଭଲ ପାଏ। ମୁଁ ଟିକେ ଖାଇଦିଏ ହୋଟେଲରେ, ପ୍ରବଳ ଭୋକ ଲାଗିଲାଣି। ହଁ।
ମୁଁ କ'ଣ ଏତେ ଖରାପ କାମ କଲି ଯେ ବାବୁ ମୋ ବଦଳ ଆଉ ଗୋଟେ ଚାକର ରଖିଦେଇଛନ୍ତି? ହେଇ ଉଠ। ନା କପଡ଼ା ଦେ, ସେପଟେ ଟେବୁଲଟା ଯା ପୋଛାପୋଛି କର।
ମେନୁ ଆଣ, ମେନୁ ଆଣ।
ବାବୁ, ସେଟା ଆମର ରନ୍ଧା ହେଇନି।
ଆମେ ମେନୁ ଯୋଉଟାରେ ଖାଦ୍ୟ ଦେଖନ୍ତି, ଖାଦ୍ୟ ଲିଷ୍ଟ।
ବାବୁ, ସେଟା ଆମର ନାହିଁ। ଆମର ଆପଣ ଯାହା କହିବେ ଆମେ ସେ ନେଇକି ଆସିବୁ।
ଗୋଟେ କାମ କର, ମଟନ ନେଇକି ଆ।
ମଟନ
ଆଣୁଛି।
ଆଉ ଶୁଣ, ଚିକେନ ହାଫ।
ଚିକେନ, ମଟନ।
ଆଉ ଶୁଣ, ଗୋଟେ ମାଛ ମୁଣ୍ଡ ଆଣିବୁ।
ମୁଣ୍ଡ।
ଆଉ ଶୁଣ, ମେନ୍ ଜିନିଷ ଭୁଲିଗଲି, ଭାତ ଆଣିବୁ, ଗରମ ଭାତ, ଯା। ଆଉ ଶୁଣ, ଆଚ୍ଛା କହିଲୁ, ଏଥର ଆଇପିଏଲ ଟିମ୍ କିଏ ଟ୍ରଫି ନବ?
କଷ୍ଟମର ବଇଛି, ଚେୟାର ଉଠେଇ ପକଉଛୁ। ତତେ ଶଳା ଚାକିରିରୁ କାଢିମି, ଯାଠୁ।
ଆଉ ଶୁଣ।
ବାବୁ, କଣ ଖାଇବେ?
ଭାଇ, ଯାହା ଅଛି ଟିକେ ଗରମ ଗରମ ଆଣ। ଆଉ ଶୁଣ, ଏ ହୋଟେଲ କେତେ ବର୍ଷ ହେଲା ହେଲାଣି?
ହୋଟେଲ ଖାଇସାର, ପଛପଟେ ନେଇକି ଅନ୍ଧାର ରୁମରେ କଥାବାର୍ତ୍ତା ହବା।
କୁଆଡ଼େ ଗଲା ଯେ ଖାଇବାଟା? ଶାନ୍ତି।
ବିଲଟା।
ଆଉ ଶୁଣ, ଦେଶୀ ନା ପାଟିଣି? ଆଉ ଶୁଣ, ବାସନ କୋଉଠି ମଜା ହଉଛି? ଆରେ ସର୍ଫ ଏକ୍ସେଲ ନା ହୁଇଲ ନା ଭୀମର ମାରୁଛ କି? ଆରେ ବାସନ କୋଉଠି ମଜା ହଉଛି?
ଏ ଅଲଣା!
ବାବୁ।
ସେ ଟାଉଟରଟା କୁଆଡେ ଗଲା?
ବାବୁ, ସେ ପରା ଗାଙ୍ଗୁଲା ମାଜୁଛି।
ଗାଙ୍ଗୁଲା ମାଜୁଛି?
ଆଉ ଶୁଣ, ଆରେ ଆଉ କଣ ଗାଙ୍ଗୁଲା ବେଲା ଫେଲା ଅଛି ନା ଆଣୁନୁ, ମାଜିଦେବି। ଆଉ ଶୁଣ, କାଲି ଆସେ।
କଣ କିଛି ଟେଷ୍ଟ ନାହିଁ ହଉ। ଟଙ୍କା ଦବ, ମୁଁ ଖାଇବି। ହଁ, ରାଗ କାଇଁ? କୀର୍ତ୍ତନିଆ କ୍ଷୀରି ଭଳିଆ ଲାଗୁଛି।
ଏଇଥର ଯଦି ରାଗ ନ ଲାଗିବ, ତାହେଲେ ମଣ୍ଟୁ ବାବୁ ବୁଝିବେ।
ତଥାପି ରାଗ ନାହିଁ। ଓ ମଣ୍ଟୁ ବାବୁ।
ଆଜ୍ଞା, ଆପଣ ଟିକେ ବୁଲି ଠିଆ ହୁଅନ୍ତୁ। ବୁଲି ରାଗ ନାହିଁ ନା?
ରାଗ ନାହିଁ ଆଜ୍ଞା। ଆଜ୍ଞା, କେତେ ଟଙ୍କା ହେଲା?
160। ନୋଟରେ ଗାନ୍ଧୀ କାହିଁ?
ତରକାରୀ ଟେଷ୍ଟ କାଇଁ?
ବାବୁ, ମନ ଦୁଃଖ କାହିଁ କରୁଛ? ହୋଟେଲ ଚାଲିବ।
ଆରେ କାହିଁକି ମନ ଦୁଃଖ କରିବିନି? ଜାଣିଛୁ ମୋର କେତେ ଟେନସନ। ତତେ ଦରମା ଦେଇପାରୁନି, ହୋଟେଲ ଭଡା ମୁଁ ଦେଇପାରୁନି, ଗୋଟେ ରୋଷେଇଆ ତ ମଗେଇ ଦେଇଛି ଦୁବାଇରୁ, ଖାଲି ଖାଉଛି।
ପେଟ ବିକଳିଆ ଖାଲି ଖାଇବ ଖାଇବ ହେଲା।
ରୋଷେଇର ଟେଷ୍ଟ ନାହିଁ।
ହେଲା ରେ। ତାଙ୍ଗ ଧୁମ୍ ଧଙ୍ଗ ତୁମ ତୁମ ଧଙ୍ଗ ତୁମ ତୁମ ଧକିନି କି ଯା ତାଙ୍ଗ।
ବୁଝିଲୁ ଅଲଣା, ଏ ମଣ୍ଟୁ ମଟନରେ କାଲିଠୁ କେମିତି ଟେଷ୍ଟ ଆସିବ ତୁ ଖାଲି ଦେଖ। ହେଲା, ମୁଁ ଯାଉଛି ଗୋଟେ ଜାଗାକୁ, କାଲି ସକାଳେ ଆସିକି ମଟନ ରୋଷେଇରେ ଦେଖା ହବ। ହଁ।
ସାର୍, ଆପଣଙ୍କ ମଟନ ମିଲଟା।
କି ଅଭଦ୍ର ଲୋକ! ମୁଁ କ'ଣ ଅର୍ଡର ଦେଲିଣି? ମଟନ ନେଇକି ପଳେଇ ଆସୁଛୁ। ଉଠା। ଏଠି ଖାଇବାକୁ ଆସିଛି।
ଭାଇନା, ଆପଣଙ୍କ ମଟନ ମିଲ୍।
ଆରେ କି ବାଜେ ପିଲା, ମୁଁ ଅର୍ଡର ଦେଲିଣି? ମୁଁ ମେନୁ ଦେଖିକି ବଳେ ଅର୍ଡର ଦେବିନି? ଉଠା। ବାରମ୍ବାର ଖାଲି ଅର୍ଡର ଅର୍ଡର।
କନଫର୍ମ, ଏଇଟା ଆପଣଙ୍କ ମଟନ ମିଲ୍। ମାଲିକ ସେପଟରେ ମୋତେ ଶୋଧିଲାଣି, କହୁଛି ଓଲଟିଆ ଟାଙ୍ଗି ଦବ। ଆପଣଙ୍କ ମିଲ୍ ରଖନ୍ତୁ।
ଆବେ ଶ୍ୱଶୁର ପୁଅ, ମୁଁ ତ ଆଇଲି 5 ମିନିଟ୍ ହେଲା, ମତେ କହୁଛି ମଟନ ମଟନ ମଟନ। ମୁଁ ମଗାଇଥିଲି ବେ ମଟନ? ଆବେ ତୋ ଗୋଷ୍ଠୀ କି ନା ଚିଞ୍ଚୁ ନା?
କଣ ମତେ ମାଇଲୁ?
କଦଳୀ ହୋଟେଲ ଖୋଲିଛ ଏଠି, ଅଧଘଣ୍ଟା ହେଲା ମଟନ ମୁଁ ମଗେଇଲିଣି, ଦିଅ ବେ।
ଭାଇନା, ତାଙ୍କ ମିଲ୍ଟା ତ ସେ ନେଇଗଲେ, ଏବେ ତମେ କ'ଣ ଖାଇବ କୁହ।
ମତେ ସେମ୍ ମଟନ ମିଲି ଆଣିକି ଦେ। ଏ ମଟନ କିଏ ରୋଷେଇ କରିଛି? କିଏ କରିଛି ରୋଷେଇ? ଆରେ ତମମାନଙ୍କ ଭିତରୁ କିଏ କରିଛି?
ଆମେ ଦି ଜଣ କରୁଛୁ।
ମିଶିକି? ଚମତ୍କାର ରୋଷେଇ ହେଇଛି। ଗୋଟେ କାମ କରୁଛି, ଆଜି ତମ ଦୋକାନ ପାଇଁ ଆଜି ଗୋଟେ ମୁଁ ୟୁଟ୍ୟୁବରେ ବ୍ଲଗ କରିଦଉଛି।
ହଁ, ବଢିଆ ହବ, ବଢିଆ ହବ।
ହେଲା, ଫଟୋ ଗୋଟେ।
ସାର୍, ଆପଣ ବସନ୍ତୁ, ବାବୁକୁ ଆଣିକି ଆଉ ଟିକେ ମଟନ ଦେ।
ହଁ।
ହାय ମୋ ଗୁଦୁଲୁ ଗାଦୁଲୁ ଗାଲା, ଏ ଝଲା ମଲା, ଆଜି ଯାଏ ତାର ମହତ ବୁଝୁନା। ହାୟ ମୋ ଚେହେରା ଗୋଲାପ ଫୁଲ।
ଭାଇ, ମଟନ କେତେ ହେଲା?
160।
160, 360 ନେବା କଥା। ଓ ଇଏ ମଟନ ମୋ ଦିଲ ଖୁଶ କରିଦେଲ ଭାଇ।
ଦେଖିଲୁ ଅଲଣା, ଆଇଡିଆଟା ଲଗେଇଲି ବୋଲି ବେପାର ପୁରା ଘାଇ ଘାଇକି ଚାଲିଲା ନା ଆଉ। ହଉ, ତୁ ମତେ ବ୍ୟାଗ ସବୁ ଦେ, ମୁଁ ଯାଇକି ବଜାରରୁ ଆଉ 20 କିଲୋ ମଟନ ନେଇ ଆସୁଛି। ସେପଟେ ଲୋକ କଣ ଖାଉଛନ୍ତି ଦେଖା ଦେଖି କର। ହଁ, ହେଲା, ଆସ।
ଆରେ ହେ ଅଲଣା, ଅଲଣା ରେ ଅଲଣା, ବାବା ବାବା ଚାଲିଆ ରେ ଅଲଣା। ଆରେ ମୋ ପୁଅ କି ମଟନ କରୁଛି କି ରେ, ଓଡ଼ିଶା ସାରା ଚହଳ ପକଉଛି। ଆଜି ବି ବୁଧବାର ଅଛି, ମତେ ଟିକେ ପୁଅର ମଟନ ଚଖା।
ଏଇ ଗୋଟେ କଥା, ଆସ ଆସ।
ହେଲା ରେ, ପେଟ ବିକଳିଆ ଖାଲି ଖାଇବ ଖାଇବ ହେଲା ରେ, ଖାଇବ ଖାଇବ ହେଲା ରେ। ତାଙ୍ଗ ଧୁମ୍ ଧଙ୍ଗ ତୁମ ତୁମ ଧଙ୍ଗ ତୁମ ତୁମ ଧକିନି କି ଯା, ତାଙ୍ଗ ଧୁମ୍ ଧଙ୍ଗ ତୁମ ତୁମ ଧଙ୍ଗ ତୁମ ତୁମ ଧକିନି କି ଯା। ପେଟ ବିକଳିଆ ଖାଲି ଖାଇବ ଖାଇବ ହେଲା ରେ, ଖାଇବ ଖାଇବ ହେଲା ରେ। ପେଟ ବିକଳିଆ ଖାଲି ଖାଇବ ଖାଇବ ହେଲା ରେ, ଖାଇବ ଖାଇବ ହେଲା ରେ।
ଦ ଦ ଦ ଦ ଦ ଦ, ରୋଷେଇ ଆରମ୍ଭ କରିଦେ।
ବାବୁ, ତମ ବୋଉ ଆଇଛନ୍ତି।
ବୋଉ ଆଇଛି?
ହଁ।
ହଁ, ହେଲା ଆଉ କୋଉଠି ଅଛି?
ସେ ମଟନ ଖାଉଛନ୍ତି, ମଟନ।
ମୋ ବୋଉ ମଟନ ଖାଉଛି?
ହଁ।
କିଲୋ ବୋଉ, ସେଟା ଖାନା, ରଖ ତାକୁ। ଲୋ ବୋଉ, ୟାରେ ଗୋମାଂସ ମିଶିଛି।
ଅଲଜିଆ, ତୋ ଭଳିଆ ପୁଅ ମରିଯିବା ଭଲ। ଏତେ ମାଡ଼ ଖାଇଲୁ, ଝାଡ଼ା ପୁତିଆ ମଲୁନୁ।
ଆରେ ଭାଇ, ତମ ନିଜକୁ ଟିକେ ଖରାପ ଲାଗୁନି? ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଖାଦ୍ୟରେ ଗୋମାଂସ ମିଶାଉଛ? ଛି, ଧିକ୍ ତମ ଜୀବନ। ଜାଣିଛ, ତମେ ସାମାନ୍ୟ କେଇଟା ଟଙ୍କା ଲୋଭରେ ଆଜି ଲକ୍ଷ ଲକ୍ଷ ଓଡ଼ିଶାର ହିନ୍ଦୁମାନଙ୍କୁ ଧୋକା ଦେଇଛ। ଏଇଟା କ'ଣ ତମର ମାନବିକତା?
ଲୋକମାନେ ଭୋକ ବିକଳରେ ତମ ପାଖକୁ ଖାଇବା ପାଇଁ ଆସୁଛନ୍ତି, କିନ୍ତୁ ତମେ କ'ଣ କରୁଛ? ଲୋକଙ୍କୁ ଧୋକା ଦଉଛ।
ଆରେ, ତମକୁ ଟିକେ ଲାଜ ଲାଗୁନି? କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେଶରେ ଜନ୍ମ ହେଇ ତମେ ଏମିତି ନୀଚ କାମ କରୁଛ? ଛି, ତୋର ଏଭଳିଆ ନୀଚ କାମ ପାଇଁ ତୋର ଏଠି ଜାଗା ନାହିଁ। ତୋ ପାଇଁ ଜାଗା କେବଳ ଚୌଦ୍ୱାର ଜେଲ। ଚାଲ।
ଆକାଶ ପଡ଼ିବ ଛିଡ଼ି, ବଜ୍ରପାତ ଘଡ଼ଘଡ଼ି, ଭୈରବୀ ଦେବେ ରଡ଼ି, ସାଗର ଆସିବ ମାଡ଼ି, ମହାପ୍ରଳୟରେ ସୃଷ୍ଟି ହୋଇବ ଲୀନ।